ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ହତ୍ୟା ପଛରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ବିଭିନ୍ନ ସ୍ଥାନରେ ଏନ୍ଆଇଏର ରେଡ୍ ଚାଲିଛି। ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଓ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟର ପ୍ରାୟ 60ଟି ସ୍ଥାନରେ ଚଢ଼ଉକୁ ଜୋରଦାର କରିଛି ଏନ୍ଆଇଏ। ଗ୍ୟାଙ୍ଗଷ୍ଟରଙ୍କ ସହିତ ଆତଙ୍କବାଦୀ କନେକ୍ସନ ମାମଲାରେ ଏହି ରେଡ୍ ଚାଲିଛି। ନିକଟରେ ଏନ୍ଆଇଏର ବରିଷ୍ଠ ଅଧିକାରୀମାନେ ଏ ସମ୍ପର୍କରେ ହରିୟାଣା ଏବଂ ପଞ୍ଜାବ ପୋଲିସର ଅଧିକାରୀଙ୍କୁ ଭେଟି ଅବଗତ କରିଥିଲେ। ପଞ୍ଜାବର 25ରୁ ଅଧିକ ଜାଗାରେ ଚଢ଼ଉ ଚାଲିଥିବା ଜଣାଯାଇଛି। Punjab Police anti gangster task force ସମେତ ଦିଲ୍ଲୀ ପୋଲିସ ରେଡ୍ରେ ସାମିଲ ଅଛି। ହରିୟାଣାର ୟମୁନାନଗରରେ ଥିବା ଗ୍ୟାଙ୍ଗଷ୍ଟର କାଲା ରାଣାଙ୍କ ଘରେ ରେଡ୍ କରିଛି ଏନ୍ଆଇଏ ଟିମ୍। ସେହିପରି ମଜିଠା ରୋଡ୍ରେ ଥିବା ଗ୍ୟାଙ୍ଗଷ୍ଟର ଶୁଭମଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଏପଟେ ପଞ୍ଜାବର ମୁକ୍ତସରରେ ଥିବା ଗୋଲ୍ଡି ବ୍ରାଙ୍କ ଘର ଏବଂ ଗୁରଦାସପୁରର ଜଗ୍ଗୁ ଭଗବାନପୁରିଆଙ୍କ ଘରେ ଚଢ଼ଉ କରାଯାଇଛି। ସିଦ୍ଧୁ ମୁସେୱାଲା ମର୍ଡର କେସ୍ରେ ଉଭୟ ଅଭିଯୁକ୍ତ ରହିଛନ୍ତି। ମୁସେୱାଲା ମର୍ଡର କେସ୍ରେ ମୋଟ 35 ଜଣ ଅଭିଯୁକ୍ତ ଥିବାବେଳେ 23 ଜଣଙ୍କୁ ଗିରଫ କରାଯାଇଛି ଓ 2 ଜଣଙ୍କୁ ଚିହ୍ନଟ କରାଯାଇଛି। 4 ଜଣ ଏବେ ଫେରାର ହୋଇ ଦେଶ ବାହାରକୁ ଚାଲିଯାଇଥିବା ବେଳେ 6 ଜଣଙ୍କ ପତ୍ତା ମିଳୁନି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ପାଞ୍ଚଟି ରାଜ୍ୟର 60ଟି ସ୍ଥାନରେ ଏନ୍ଆଇଏର ରେଡ୍, ଇଏ ଘଟଣାକୁ ନେଇ ବର୍ତ୍ତମାନ ଏନ୍ଆଇଏ ତନାଘନା ତଦନ୍ତ ଚଳାଇଛି କହିପାରିବା?
Superfast news coverage is powered by Airtel. Dipti, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସିଦ୍ଧୁ ମୁସେୱାଲାର ମର୍ଡର ପରେ ଯେଉଁଭଳି ଭାବରେ ଗୋଲ୍ଡି ବ୍ରାର କାନାଡ଼ାରୁ ରହି ଏଟାକୁ କୋଅର୍ଡିନେଟ୍ କରୁଥିଲା ବୋଲି ଯେଉଁ ଆରୋପ ଲାଗିଛି, ବା ଯେଉଁଭଳି ଭାବରେ ଲରେନ୍ସ ବିଶୋଇ ଯେତେବେଳେ ସରେଣ୍ଡର କଲା ଏବଂ ତାର ଗ୍ୟାଙ୍ଗଷ୍ଟର ଅଲଗା ସାଙ୍ଗସାଥିମାନେ ଯେଉଁଭଳି ଭାବରେ ଲଗାତାର ଆରେଷ୍ଟ ହେଇ ଚାଲିଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ନିଶ୍ଚିତ ଭାବରେ 8ଟି ରାଜ୍ୟରେ ଗୋଟିଏ ରେଡ୍ ଚାଲିଛି। ପଞ୍ଜାବ ହଉ, ଉତ୍ତରପ୍ରଦେଶ ହଉ, ରାଜସ୍ଥାନ ହଉ, ହରିୟାଣା ହଉ, ଏଇଭଳି ରାଜ୍ୟରେ ଯେଉଁ ଯେଉଁ ଗ୍ୟାଙ୍ଗଷ୍ଟରମାନଙ୍କର ନାଁ ରହିଛି, ଯେମିତି ଆପଣ କହିଲେ 35 ଜଣ ସେଥିରେ ଅଭିଯୁକ୍ତ ଅଛନ୍ତି, ସେ ଗୋଲ୍ଡି ବ୍ରାର ମାଷ୍ଟର ମାଇଣ୍ଡ ହଉ, ଲରେନ୍ସ ବିଶୋଇ ହଉ ବା ନୀରଜ ବୱାନା ହଉ ବା ବମ୍ବିହା ଗ୍ୟାଙ୍ଗ ହଉ, ଏଇ ଗ୍ୟାଙ୍ଗର ଯେଉଁ ମେମ୍ବରମାନେ ଅଛନ୍ତି, ଯେଉଁମାନେ କି ମୁସେୱାଲାର ହତ୍ୟାରେ ନିଶ୍ଚିତ ଭାବରେ ସାମିଲ ଅଛନ୍ତି ବା ଯେଉଁଭଳି ଭାବରେ କୋଅର୍ଡିନେଟେଡ୍ we କରି ସେମାନେ ଯେଉଁଭଳି ଭାବରେ ହତ୍ୟା କରିଥିଲେ। ଏବଂ ଆପଣ ଜାଣିଥିବେ, ଆଜି ସକାଳୁ ଯେଉଁଭଳି ଭାବରେ ଗୋଟେ ଚୌଙ୍କାନେବାଲା ଖବର ଆସିଲା ଯେ ଯେତେବେଳେ ଲରେନ୍ସ ବିଶୋଇ କହିଲା ତାଙ୍କ ପ୍ଲାନ୍ରେ ସଲମାନ ଖାନ, ଯେଉଁ ବଲିଉଡ଼ର ଫେମସ୍ ଆକ୍ଟର, ତାଙ୍କୁ ମଧ୍ୟ ହତ୍ୟାର ଉଦ୍ୟମ ହେଇଥିଲା ବା ସେମାନେ ତାଙ୍କୁ ହତ୍ୟା ଉଦ୍ୟମ ତାଙ୍କର କରିଥିଲେ ବୋଲି କହିଛନ୍ତି ଏବଂ ତାଙ୍କ ଟାର୍ଗେଟରେ ସଲମାନ ଖାନ ଅଛନ୍ତି। ଏବଂ ତାରି ଭିତରେ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଇଣ୍ଟେଲିଜେନ୍ସ ଇନପୁଟକୁ ନେଇ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ 106 ଜଣ ଅଫିସର 8ଟି ରାଜ୍ୟରେ 16ଟିରୁ ଉର୍ଦ୍ଧ୍ୱ ଜାଗାରେ ଏଇ ଯେଉଁ ଗ୍ୟାଙ୍ଗଷ୍ଟରମାନଙ୍କର ଯେଉଁ ଠିକାନା ଅଛି ତା ଉପରେ ରେଡ୍ ପକାଉଛନ୍ତି ଏବଂ ତାଙ୍କର ଘର ସର୍ଚ୍ଚ କରୁଛନ୍ତି। ଯେଉଁଭଳି ଭାବରେ ବମ୍ବିହା ଗ୍ୟାଙ୍ଗର 19 ଜଣ ଯେଉଁ ଅଛନ୍ତି ମେମ୍ବର, ତାଙ୍କର ରେଡ୍ ହେଉଛି, ନୀରଜ ବୱାନା ଯେଉଁ ଗ୍ୟାଙ୍ଗଷ୍ଟର ତା ଘରେ ରେଡ୍ ହେଉଛି, ଲରେନ୍ସ ବିଶୋଇ ଘରେ ରେଡ୍ ହେଉଛି ଏବଂ ଗୋଲ୍ଡି ବ୍ରାରର ଏଠି ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ଅଛନ୍ତି, ପଞ୍ଜାବରେ ହଉ, ହରିୟାଣାରେ ହଉ ବା ଉତ୍ତରପ୍ରଦେଶରେ ହଉ, ତାଙ୍କ ସମସ୍ତଙ୍କ ଘରେ ରେଡ୍ ଅଛି। ଏଟା ଗୋଟେ ମାସିଭ ରେଡ୍ ବୋଲି ଆମେ କହିପାରିବା, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ କରାଯାଉଛି। ଏବଂ ଏ ସମସ୍ତ ପ୍ରକାରର ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ ତାଙ୍କ ପାଖରେ ଅଛି, ଆଙ୍କର ଗତିବିଧି ହଉ ବା ଲରେନ୍ସ ବିଶୋଇ ପଚରା ଉଚରା ପରେ ଯେଉଁଭଳି ଭାବରେ ତଥ୍ୟ ମିଳିଛି, ଆଉ କାହାକୁ ସେମାନେ ହତ୍ୟା କରିବାକୁ ତାଙ୍କର ସାଜିଶ ଥିଲା, ଏଇ ସବୁର ପର୍ଦ୍ଦାଫାଶ କରିବା ପାଇଁ ଏବଂ ଯେଉଁ ଆଙ୍କ ପାଖକୁ ଯେଉଁ ମନି ଫ୍ଲୋ ଆସୁଥିଲା, କେଉଁଠୁ ପଇସା ଆସୁଥିଲା, କିଏ ତାଙ୍କୁ ପଇସା ଦେଉଥିଲା, କାରଣ ଏମାନଙ୍କ ପାଖରେ ଲକ୍ଷାଧିକ ଟଙ୍କା ଗଲା 2 ମାସ ଭିତରେ ଆଙ୍କ ସାଙ୍ଗରେ ଏକ୍ସଚେଞ୍ଜ ହେବାର ନିଶ୍ଚିତ ଭାବରେ ରହିଛି। ତ ମନି ଟ୍ରେଲକୁ ଦେଖୁଛନ୍ତି ଏବଂ ଆଉ ଇଣ୍ଟେଲିଜେନ୍ସ ଇନପୁଟ ଅନୁସାରେ ଆଉ କାହାକୁ, କେଉଁ ଭିଆଇପିକୁ ଏମାନେ ହତ୍ୟା କରିବାକୁ, ଏମାନେ ହେଉଛନ୍ତି କଣ୍ଟ୍ରାକ୍ଟ କିଲର, ଆଉ କେଉଁ ଭିଆଇପିକି ଏମାନେ ମାରିବାକୁ ଉଦ୍ୟମ କରୁଥିଲେ, ଯେମିତି ଆଜି ସକାଳୁ ବାହାରିଛି ସଲମାନ ଖାନ ମଧ୍ୟ ଆଙ୍କ ଟାର୍ଗେଟରେ ଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଦ୍ଧୁ ମୁସାୱାଲାର ହତ୍ୟା ପରେ ନିଶ୍ଚିତ ଭାବରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି କି ଯେଉଁ ଦାୟିତ୍ୱ ଦିଆଯାଇଛି, 106 ଜଣ ଅଫିସର ଆଜି ସକାଳ 7ଟାରୁ ରେଡ୍ରେ ଅଛନ୍ତି। ରେଡ୍ ବର୍ତ୍ତମାନ ବି ଚାଲିଛି।
ବିଲକୁଲ 106 ଜଣ ମାନେ କହିପାରିବା ଆଶୁତୋଷ ଯେ ଶତାଧିକ ଅଧିକାରୀ ବର୍ତ୍ତମାନ ଇନଭେଷ୍ଟିଗେସନରେ ରହିଛନ୍ତି, ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ଟାର୍ଗେଟ ବିଭିନ୍ନ ଲୋକଙ୍କୁ, ହାଇ ପ୍ରୋଫାଇଲ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା, କିଏ କିଏ ଏ ଟାର୍ଗେଟରେ ରହିଛନ୍ତି, ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।